Rayagada water park. ଟିକେ ଆଉଟ୍ ସାଇଡ୍ରେ ନେଇଦେଲେ ହେଇଗନି।
କେତେ ବଡ଼ ଗାଡ଼! ତମର ତ ଆସିନି। Hello friends, welcome to our channel Rikon. ବହୁତ ଦିନ ପରେ ସମୟ ବାହାର କରି ଆମେ ଆସିଛୁ ଟିକେ ବୁଲିବା ପାଇଁ। ତ ଏଇ ଜାଗାଟି ବହୁତ ହି ସୁନ୍ଦର ହେଇଛି, ଯେଉଁଟାକି ଝୁଲା ପୋଲ ଅଛି। ଆଉ ଆମେ ଆସିଛୁ କିଛି କାମରେ ରାୟଗଡ଼ା। ତ ରାୟଗଡ଼ାରେ ଟିକେ ବୁଲିବୁ ଆଉ ତା ସହିତ ଆମର କିଛି ମାନସିକ ଅଛି, ଯେଉଁଠିକି ଆମେ ଆଗରୁ ଆସିଥିଲୁ ମାଝୀଘରିଆଣି ମନ୍ଦିର। ତ ସେଇଠି କିଛି ମାନସିକ ଅଛି, ପୂରଣ କରିକି ହେଲା ପରେ ଆମେ ଘରକୁ ରିଟର୍ନ କରିବୁ।
Rayagada water park.
ହେଇ, ଟିକେ ହାଇ କହ। ଏ କି ଗଛ? ଲାଜକୁଳି। ବନ୍ଦ ହେଇଗଲା। କେତେ ବଡ଼ ଗାଡ଼! ତଳେ ତ ଆମର ବୁଲା ସରିଲାଣି, ଚାଲନ୍ତୁ ଏବେ ଉପରକୁ ଯିବା। ତ ଉପରକୁ ଆସିବା ମାତ୍ରେ ଆମେ ଦେଖିଲୁ କି ଗେଟ୍ ଦିଆହେଇଛି, ଯେଉଁଟାକି ସେପଟକୁ ଯାଇ ହେଉନଥିଲା। କିନ୍ତୁ ଲୋକମାନେ ବହୁତ ଚଢ଼ିକି ଯାଉଥିଲେ ସେପଟକୁ, କିନ୍ତୁ ଆମେ ଯାଇନଥିଲୁ ଆଉ ଦୂରରୁ ହିଁ ଆମେ ଦେଖିକି ରିଟର୍ନ ଆସି ଯାଇଥିଲୁ। ଆଉ ଏଇଠି ଦେଖନ୍ତୁ ପିଲାମାନେ କେମିତି ଚଢ଼ିକି ଉପରେ ଏମିତି କରିବା କଥା ନୁହେଁ। ଛାଡ଼ନ୍ତୁ, ଏବେ ଚାଲନ୍ତୁ ମନ୍ଦିର ଯିବା। ତ ମନ୍ଦିରରେ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ତାର ପଛପଟେ ଗେଟ୍ଟା। ଆମେ ପଛପଟେ ଗେଟ୍ ଦେଇକିନା ହିଁ ଯିବୁ। ତାପରେ ମୁଁ ଆପଣଙ୍କୁ ସବୁ ଆଗପଟୁ ଦେଖେଇବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ସବୁକିଛି ଦେଖିପାରିବେ। ଆଉ ତାରି ଭିତରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ମୋର ଦେଖିପାରିବେ। ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଆମର ଯେହେତୁ ମାନସିକ ଥିଲା, ତ ମୋ ହଜବେଣ୍ଡ କହିଥିଲେ ଗୋଟେ ଦୀପ ଦେବା ପାଇଁ, ଯେଉଁଟାକି ବଡ଼ ଦୀପ ଥିଲା। ତ ଚାଲନ୍ତୁ ଏବେ ଦୀପ ଟିକେ କିଣିଦେବା। କିଣି ସାରିଲା ପରେ ଭିତରକୁ ଏଣ୍ଟ୍ରି କରିବା।
ଟିକେ ଆଉଟ୍ ସାଇଡ୍ରେ ନେଇଦେଲେ ହେଇଗନି। ଆରେ।
କ'ଣ?
ନଉନ, ଆସିକି ଆଉଟ୍ ସାଇଡ୍ରେ।
ଧଇଲ, ଏମିତି ଧଇଲ, ଦି ହାତରେ ଧଇଲ, ଧରୁନ ଦି ହାତରେ, ଅନଉନ। ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ପଏଣ୍ଟରେ ଏଠି ଗୋଟେ ବହୁତ ବଡ଼ ଗଛ ଅଛି, ଯେଉଁଠିକି ଆମେ ମାନସିକରେ ବାନ୍ଧନ୍ତି ଡୋରି। ତ ଆପଣମାନେ ଆସିଲେ ଏଇଠି ଡୋରି ବାନ୍ଧି ପାରିବେ। ତ ଏଇଟା ଦେଖନ୍ତୁ ଏଣ୍ଟ୍ରି ପଏଣ୍ଟ। ଆଉ ଏଇଠି ବହୁତ ହି ଭିଡ଼ ହୁଏ। ଯେତେବେଳେ ଭିଡ଼ ହୁଏ, ଏଇ ଲାଇନ୍ ଦେଇକି ସମସ୍ତେ ଯିବା ଆସିବା କରନ୍ତି। ଆଉ ବହୁତ ହି ସିକ୍ୟୁର ସିଷ୍ଟମ୍ ହେଇଛି। ମୋତେ ତ ବହୁତ ହି ଭଲ ଲାଗେ ମନ୍ଦିରକୁ ଆସିଲେ। ଏଇଟା ତଳ ଫ୍ଲୋର୍। ଉପର ଫ୍ଲୋର୍କୁ ଚାଲନ୍ତୁ ଦେଖିବା କେମିତି କ'ଣ ଭିତରେ ସିଷ୍ଟମ୍ ଅଛି। ପୁରା ଭିତରକୁ ତ ମୋବାଇଲ ଆଲାଉ ନୁହେଁ। ଯେଉଁ ପର୍ଯ୍ୟନ୍ତ ମୋବାଇଲ ଆଲାଉ ଅଛି, ମୁଁ ସେ ପର୍ଯ୍ୟନ୍ତ ହିଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଯେହେତୁ ଏଠି ବହୁତ ଭିଡ଼ ହୁଏ, ତ ଏଠି ପାଣି ବି ସୁବିଧା ଅଛି। ତ ପାଣି ଯଦି ଆପଣ ବୋଟଲ ଆଣିଥିବେ, ତ ଏଠି ପାଣି ବି ଭରିକି ପିଇପାରିବେ। ଏଠି ସାଇଡ଼୍ରେ ଦେଖନ୍ତୁ ପାଣି ଲାଗିଛି। ଆଉ ପୁରା ଏମିତି ବୁଲି ବୁଲି ହିଁ ଆପଣଙ୍କୁ ଯିବାକୁ ପଡ଼ିବ। ବହୁତ ସାରା ଲାଇନ୍। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ। ଆଉ ସବୁଠୁ ଭଲ ଏଇଠି ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଏମିତି ଲାଇନ୍ ବନା ହେଇଛି। ଆହୁରି ମଧ୍ୟ ଗୋଟେ ସୁବିଧା ଅଛି, ଯେଉଁଟାକି ତଳେ ବସିବା ସିଷ୍ଟମ୍ ଅଛି। ତ ଏଇଠି ସାଇଡ଼୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ କି ବସିବା ପାଇଁ ବି ସୁବିଧା ଅଛି। ଆଉ ଏଇଠି ଦେଖନ୍ତୁ ପୁରା ଭିଡ଼। ଆମେ ଭିଡ଼ ଜାଗାରେ ଆସି ପହଞ୍ଚିଗଲୁଣୁ। ମୋ ହଜବେଣ୍ଡ ପୁରା ଦୀପ ଧରିକି ପୁରା ହାଲିଆ ହେଇଗଲେଣି, ମାନେ ବହୁତ ବଡ଼ ଦୀପ ଆଉ ଏତେ ସାରା ଲାଇନ୍ ଭିତରେ ଦେଇକି ଯିବାକୁ ପଡ଼ୁଛି। ତ ଆଉ ଟିକେ ଆଗକୁ ଗଲେ ସେଇଠୁ ଷ୍ଟପ୍ ହେଇଯିବ ଆମର କ୍ୟାମେରା। ତ ଆଉ ଆଗକୁ କିଛି ମୁଁ ଦେଖେଇ ପାରିବିନି। ସରୋଜ ଭାଇ।
କେବେ ବି ଯଦି ଆପଣ ରାୟଗଡ଼ା ଆସନ୍ତି, ତ ନିଶ୍ଚିନ୍ତ ଏଇ ମନ୍ଦିରକୁ ଆସିବେ, ପ୍ରତ୍ୟକ୍ଷ ଦେବୀ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର ନିଶ୍ଚିନ୍ତ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାପରେ ଆମେ ଦର୍ଶନ ସାରି, ସବୁ ପୂଜା ସାରି ତ ଆମେ ଆସିଗଲୁ ଖାଇବା ପାଇଁ।
ତମର ତ ଆସିନି, ପାମ୍ପଡ଼ ମାଗିକି ଖାଉଛ।
ଆଉ ଖାଇବା ଦେଖନ୍ତୁ, ଯେହେତୁ ଗରମ ହେଉଥିଲା, ସରୋଜ ଭାଇ ଆଉ ଲିକୁନ ଭାଇ ପଖାଳ ମଗାଇଥିଲେ। ଆଉ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡଙ୍କର ଖାଇବା ଆସିନାହିଁ। ତ ସମସ୍ତଙ୍କର ଅଲଗା ଅଲଗା ଖାଇବା ଥିଲା। ମୋର ଥିଲା ବିରିୟାନୀ ଆଉ ଇଏ ମଗେଇଥିଲେ ଭାତ, ଡାଲି ଆଉ ପନିର। ଖାଇବା ସରିବା ପରେ ଆମେ ରିଟର୍ଣ୍ଣ ଆସିଯାଇଥିଲୁ ଘରକୁ। ତ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ।